ଚୀନ ପରେ ପରେ ଏହି ଦିନ ଓଡ଼ିଶାରେ ମାଡ଼ ହେବ ବାତ୍ୟା ରାଗାସା। ଶହ ଶହ କିଲୋମିଟର ବେଗରେ ପବନ ବହିବ, ପୁରୀ ଗୋପାଳପୁରକୁ ଧ୍ୱଂସ କରିଦେବ। ଚୀନ ଭଳି ମାଟିରେ ମିଶିଯିବ କି ଅଧା ଓଡ଼ିଶା? ବାତ୍ୟା ମାଡ଼କୁ ନେଇ ଏବେ ଭୟରେ ଥରିଲେଣି ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଆସୁଛି ଦଶହରା, ଆସିବ କି ବାତ୍ୟା, ତାକୁ ନେଇ ସାରା ଓଡ଼ିଶାରେ ଏବେ ଲୋକ ଭୟରେ ଥରିବା ଆରମ୍ଭ କଲେଣି। ଚୀନରେ ଯେଉଁଭଳି ଭାବେ ବାତ୍ୟା ରାଗାସା ତାଣ୍ଡବ ରଚିଛି, ଅଧା ଚୀନକୁ ମାଟିରେ ମିଶାଇ ଦେଇଛି। ବାତ୍ୟାର ପବନ ମାଡ଼ ଏବଂ ବର୍ଷା ମାଡ଼ରେ ଚୀନ ଯେମିତି ଧ୍ୱଂସ ବିଧ୍ୱଂସ ହୋଇଯାଇଛି, ତାକୁ ନେଇ ଏବେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଯାଇଛି। ସତରେ କ'ଣ ଚୀନରେ ମାଡ଼ ହେଇଥିବା ବାତ୍ୟା ରାଗାସା ଓଡ଼ିଶାକେ ମାଡ଼ ହେବ କି? ଚୀନରେ 300 କିଲୋମିଟର ବେଗରେ ପବନ ବହିଥିବା ସେହି ରାଗାସା କ'ଣ ଓଡ଼ିଶାର ଗୋପାଳପୁର କିମ୍ବା ପୁରୀରେ ମାଡ଼ ହେବ କି? ତାକୁ ନେଇ ଏବେ ସମସ୍ତେ ଆଲୋଚନା କରିବାକୁ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ତାରି ଭିତରେ ଆଉ ଗୋଟିଏ କଥା ଏବେ ଓଡ଼ିଶାବାସୀଙ୍କୁ ଆହୁରି ଡରାଇ ଦେଇଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 30ରୁ 1 ତାରିଖ ମଧ୍ୟରେ ଓଡ଼ିଶାରେ ଆଉ ଗୋଟିଏ ଲଘୁଚାପ ମଧ୍ୟ ହେବାକୁ ଯାଉଛି, ଯାହା ଅବପାତର ରୂପ ନେଇ 1 ତାରିଖରୁ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ତାରି ଭିତରେ ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ କରାଯାଇଛି, ଯାହାଫଳରେ ଏହି ଦିନ ଭିତରେ କ'ଣ ବାତ୍ୟା ଓଡ଼ିଶାକୁ ମାଡ଼ ହେବ ନା ଲଘୁଚାପର ବର୍ଷା ମାଡ଼ରେ ସାରା ଓଡ଼ିଶା ଧୋଇ ହେଇଯିବ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। ଦର୍ଶକ ବନ୍ଧୁ, ବାତ୍ୟା ରାଗାସର ସେ ପ୍ରଚଣ୍ଡ ଦୃଶ୍ୟ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିସାରିଥିବା ବେଳେ ସେ ବାତ୍ୟା ରାଗାସାକୁ ନେଇ ଏବେ ଅନେକ ଲୋକଙ୍କ ମନରେ ମଧ୍ୟ ଆଶଙ୍କା ଭରି ରହିଛି। ସତରେ କ'ଣ ବାତ୍ୟା ରାଗାସା ପଶ୍ଚିମକୁ ଗତି କଲାବେଳେ ଗୋପାଳପୁର ଏବଂ ପୁରୀରେ ମାଡ଼ ହେଇଯିବ ନା ଓଡ଼ିଶାରେ ବାତ୍ୟା ଆଶଙ୍କା ଏଥର ନ ରହି କେବଳ ଲଘୁଚାପର ବର୍ଷା ମାଡ଼ ଖାଇବ, ତାକୁ ନେଇ ମଧ୍ୟ ଏବେ ସବୁଆଡ଼େ ଆଲୋଚନା ହେଉଛି। କି ଦର୍ଶକ ବନ୍ଧୁ, ବାତ୍ୟା ନହେଲେ ବି ଆସନ୍ତା 30ରୁ 1 ତାରିଖ ଭିତରେ ଏକ ପ୍ରବଳ ଲଘୁଚାପର ମାଡ଼ ଓଡ଼ିଶାକୁ ହେବାକୁ ନେଇ ସୂଚନା ମିଳିଛି। ଲଘୁଚାପ ମାଡ଼ରେ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ କରାଯାଇଛି। କିନ୍ତୁ ତାରି ଭିତରେ ବର୍ଷା, ଲଘୁଚାପ ଏବଂ ବାତ୍ୟାକୁ ନେଇ ସମସ୍ତେ ଆଲୋଚନା କରିବାକୁ ଲାଗିଛନ୍ତି। ଦେଖିବାକୁ ବାକି ରହିଲା ପାଣିପାଗ ବିଭାଗ ତରଫରୁ ଆଗକୁ ଆଉ କେଉଁଭଳି ସତର୍କ ସୂଚନା ସାମ୍ନାକୁ ଆସୁଛି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରରେ ମନାନ୍ତୁ।